ଯାଏଁ ତ ସବୁ କିଛି ଠିକ୍ ଚାଲିଛି। ଲାଗୁଛି ଏ ନ୍ୟୁ ଇୟରଟା ମୋ ପାଇଁ ବହୁତ ଲକି ଅଛି, ବହୁତ। ଚିକି କ'ଣ ଭାବିଥିଲା ବିଚାରୀ, କ'ଣ ହେଇଗଲା ତା ସାଙ୍ଗରେ। ଓ ଗଡ୍, ଏଥର ତ ଚିକି ମୋତେ ହରେଇବା ତା ହାତରେ ହିଁ ନାହିଁ। ଓ ଗଡ୍, ବୁଢ଼ା ପୁଣି କୁଆଡ଼େ ପଳେଇଲା? ସେ ବୁଢ଼ା ଆଉ ତା ଝିଅ ଦି ଜଣ ଯାକ ମୋତେ ଶାନ୍ତିରେ ଟିକେ ରଖେଇଦେବେନି। ବୁଢ଼ା କ'ଣ ଠିକ୍ ହେଇଗଲା ଏତେ ଜଲ୍ଦି? ଲାଗୁଛି ମୋତେ ମେଡ଼ିସିନର ଡୋଜ୍ ବଢ଼େଇବାକୁ ପଡ଼ିବ। ହେଲେ ଏବେ ସେ ବୁଢ଼ାକୁ ମୁଁ କୋଉଠୁ ପାଇବି?
ମତେ କହିବାକୁ ହବ, ମୋ ସିଆ ଚିକି।
ବାବା, ସେଠି କ'ଣ କରୁଛୁ? ଏଠିକି ତୋ ସିଆ ସହିତ କଥା ହବୁନି? ଏଠିକିଆ, ଇଏ ହେଉଛି ତୋ ସିଆ। ଇଏ ସିଆ ତୋ ପିଲାଦିନର ସାଥୀ।
ଇଏ ମୋ ସିଆ ନା?
ରାମ, ଦେଖ ବାବା, ମୋ କଥା ମନ ଦେଇକି ଶୁଣ। ଏ ଯୋଉ ଝିଅ ନା, ଏ ଝିଅ ବହୁତ ଖରାପ, ବହୁତ ମିଛ କୁହେ ସିଏ, ଗୋଟେ ମିଛେଇ। ଜାଣିଛୁ ବାବା ସିଏ କ'ଣ କରିବାକୁ ଚାହୁଁଛି? ସିଏ ତତେ ମିଛ କହିକି ତୋ ସିଆଠୁ ତତେ ଦୂରେଇ ଦେବାକୁ ଚାହୁଁଛି।
ମିଛ କହିବା ମହାପାପ। ହଁ, ଆଉ ସତ କହିବ ଜଗନ୍ନାଥ। ତମେ ମିଛ କହୁଛ, ତମକୁ ପାପ ଲାଗିବ, ଲାଗିବ ତମକୁ। ତମେ ଯାଅ, ତମେ ଯାଅ ଏଠୁ।
ଦେଖ, ଆଜି ଯାଏଁ ଭାରି ରୋବାବ ଦେଖାଉଥିଲେ। ଫମ୍ପା ମାଠିଆର ଫମ୍ପା ଆବାଜ। ଆଚ୍ଛା ସାଟାପ ମ୍ୟାଡାମ, ଆପଣ ଏଇ ଯୋଉ ଦାମୀ ଶାଢ଼ୀ ଗହଣା ଭଳିକି ଭଳି ପିନ୍ଧିକି କନ କନ ହେଇକି ଆମ ଘରକୁ ଚାଲି ଆସୁଛନ୍ତି, ଏସବୁ କୋଉ ଚିତ୍ରାଳୟରୁ ଭଡ଼ାରେ ଆଣିଛନ୍ତି ନା କାହାଠୁ ମାଗିକି?
ଆଣ୍ଟି, ଚିକି ଆଉ ତା ଡୁପ୍ଲିକେଟ୍ ମମି ରିଅଲରେ ସେମିତି ନୁହନ୍ତି ଯେ, ଖାଲି ଟିକେ ଯାହା ଶୋ ଅଫ୍ କରୁଛନ୍ତି। ଆଉ ଏମାନେ ବାସ୍ ଏମିତି ଶୋ ଅଫ୍ କରିବା ହିଁ ଜାଣିଛନ୍ତି, ପ୍ରକୃତରେ ତ ତାଙ୍କ ପାଇଁ କିଛି ନାହିଁ। ହଁ, କ'ଣ କହୁଥିଲେ ଆପଣ? ଇଏ ମୋ ଝିଅ ଦୁର୍ଗା ରାଇଚାନ୍ଦ, ୟାକୁ ଯଦି କିଏ କ'ଣ କହିବ ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି। ଆପଣ ତ ଆକ୍ଟିଂ କରିବାର ଚିକିଟୁ ଆଗରେ ଆକ୍ଟିଂ କରୁଛନ୍ତି ଆପଣ। ଏନିୱେଜ, ବହୁତ ବଢିଆ ମାମା ହବାର ଡ୍ରାମା ପ୍ଲେ କଲେ ଆପଣ। ଆପଣଙ୍କୁ ତ ବେଷ୍ଟ ମଦର ଆୱାର୍ଡ ମିଳିବା କଥା। And the best mother award goes to Yashoda Raichand.
ଛିଟିପିଟି ଛାଡ଼େ ନା, ଇଏ ଯେତେବେଳେ ଏଠିକି ଆସିଗଲେଣି ତାଙ୍କ ନକଲି ଝିଅକୁ ନେଇକି ଯାଆନ୍ତୁ ନା। ଆଉ ମ୍ୟାଡାମ କାହିଁ ଆଉ ଠିଆ ହେଇକି ରହିଲେ? ଓଡ଼ିଆ ବୁଝିପାରୁନାହାନ୍ତି? ଆପଣଙ୍କର ଆଉ ଆପଣଙ୍କ ଝିଅର ଆମ ଘରେ ଆଉ କୌଣସି ସ୍ଥାନ ନାହିଁ। ଆପଣଙ୍କ ନକଲି ଝିଅକୁ ଧରନ୍ତୁ, ଓ ସରି ସରି ସରି, ଗେହ୍ଲି ଝିଅ ଦୁର୍ଗାକୁ ଧରନ୍ତୁ ଆଉ ଆମ ଘରୁ ଭାଗି ଶୁଅନ୍ତୁ। ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଜଲ୍ଦି ଯାଆନ୍ତୁ ଯାଆନ୍ତୁ।
ହଁ, ଆଉ ଯଦି ଭଲରେ ନ ଯାଏ ମୁଁ ୟାକୁ ରାମଙ୍କର ଆଟେମ୍ପ୍ଟ ଟୁ ମର୍ଡର କେସରେ ଜେଲ୍ ପଠେଇବାକୁ ପଛେଇବିନି।
ବନ୍ଦ କର, ନହେଲେ ଗୋଟେ ମିନିଟ୍ ବି ଲାଗିବନି ତମ ଦି ଜଣଙ୍କୁ ତମ ଠିକଣା ଦେଖେଇବା ପାଇଁ। ଶୁଣ, ତମେ ମୋ ଘରେ ଚୁପଚାପ ଛିଡ଼ା ହୁଅନ୍ତୁ। ମୋ କଥା ସରିନି। ଏଇ, କଣ କହୁଥିଲୁ ତୁ? ଆଟେମ୍ପ୍ଟ ଟୁ ମର୍ଡର କେସ୍ ଲଗେଇ ମୋ ଝିଅକୁ ଜେଲ୍ ପଠେଇବ? ହେଲେ ତୋ ଭୁଲ କଥା ସମସ୍ତଙ୍କୁ କହିଛୁ ନା ନାହିଁ? ତୋର ଆଈକୁ କହିଛୁ ତୁ କାହାକୁ ମାରିବା ପାଇଁ ଚାହୁଁଥିଲୁ? ଜଙ୍ଗଲ ଭିତରେ କେମିତି ମୋ ଝିଅକୁ ଛୁରୀ ମାରି ତାକୁ ଜିଅନ୍ତା ଜାଳିଦେବା ପାଇଁ ବସିଥିଲୁ? ବହୁତ ହେଇଗଲା ତୋର କାନ୍ଦକଟା, ଏବେ ବାହାର ଏଠୁ।
ମୁଁ କୁଆଡ଼େ ବି ଯିବିନି।
କଣ କଣ କହିଲୁ ତୁ?
ମୁଁ ଯିବିନି। ମୁଁ ଯିବିନି ମାନେ ଯିବିନି। ମୋ ପରିବାର, ମୋ ସିନ୍ଦୁର ଛାଡ଼ିକି ମୁଁ କୁଆଡ଼େ ବି ଯିବିନି। ଆପଣ ଯେତେ ଚେଷ୍ଟା ସ୍ତ୍ରୀ ଆଉ ସ୍ୱାମୀର ଘର ସ୍ତ୍ରୀର ବି ଘର ହେଇଥାଏ। ତ ମୁଁ ଏ ଘରୁ କୁଆଡ଼େ ବି ଯିବିନି, ମୁଁ ଏଇଠି ରହିବି ଆଉ ସତକୁ ସାମ୍ନାକୁ ଆଣିବି। ଟିକେ ବହୁତ ହେଇଗଲା। ହଁ, ପ୍ଲିଜ ପ୍ଲିଜ, ଇରିଟେଟ୍ ଲାଗିଲାଣି ଏବେ। ତତେ କ'ଣ ଲାଗୁଛି? ହଁ, ତୁ ଏମିତି କହିବୁ କି ସତ ଆଣିବି, ସତ କହିବି, ମୁଁ ସିଆ, ରୁହି ମିଛ କହୁଛି, ରୁହି ନାଟକ କରୁଛି, ରୁହି ମିଛେଇ, ଏମିତି ସବୁ ନାଟକ କରିବୁ ଆଉ ତୋ କଥା ସମସ୍ତେ ବିଶ୍ୱାସ କରିଦେବେ ନା? ଲିସନ୍, ସତୀ ସାବିତ୍ରୀ ମାନେ ବନ୍ଦ କର ପ୍ଲିଜ, ବିଲକୁଲ ଭଲ ଲାଗୁନି ଏଗୁଡ଼ା ସବୁ। ବାହାର ଏଠୁ ଯା, ନହେଲେ ମୁଁ ନା ସିରିୟସଲି କହୁଛି, ମୁଁ ସିରିୟସଲି କହୁଛି, ସତରେ ତତେ ଜୀବନରୁ ମାରିଦେବି ଚିକି। ଚାଲ ବାହାର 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 ଏଠୁ।
ଦୂରେଇ ରହ ମୋ ଝିଅଠାରୁ।
ତୁ ଭୁଲି ଯାଉଛୁ ଦୁର୍ଗା ସହିତ ତା ମା ଅଛି, ଯଶୋଦା ରାଇଚାନ୍ଦ।
ସିଆ ସହିତ ତା ମାର ମା ଅଛି, କାମିନୀ ଅଗସ୍ତି। ତମେ ଯଦି ଅନାଥ ପାଇଁ ମୋ ଝିଅ ସହିତ ଲଢ଼େଇ କରିବ, ତାହେଲେ ମୁଁ ମୋ ସିଆ ଉପରକୁ ଯେତେ ବଡ଼ ଝଡ଼ ଆସିଲେ ବି ପଛେଇବିନି।
ବାସ୍, ମୁଁ ଆପଣଙ୍କୁ କେତେ ଥର କହିଛି ମୋ ଝିଅକୁ ଅନାଥ କହିବେନି ବୋଲି। ମୋ ଝିଅର ମା ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି।
ଯଦି ଆପଣ ଏ ଝିଅ ପାଇଁ ଲଢ଼ିବେ, ତାହେଲେ ପ୍ରଥମେ ଆପଣଙ୍କୁ ଦୁର୍ଗାର ମା ଯଶୋଦା ସହିତ ଲଢ଼ିବାକୁ ହବ।
ଚିକି।
ଚିକି, ଚିକି। ଜେଜେମା, ତମେ ଛାଡ଼ ମତେ। ତମେ ଏଠି କ'ଣ କରୁଛ? ତମେ ଷ୍ଟ୍ରେଞ୍ଜର ଗାର୍ଲଙ୍କୁ ଏମିତି କାହିଁକି ପନିଶମେଣ୍ଟ ଦଉଛ? ଜେଜେମା, ଏଇଟା ଜମା ଭଲ ନୁହେଁ।
ରାମ, ଦେଖ ବାବା, ସେ ଭୁଲ କରିଛି, ସେଇଥିପାଇଁ ତାକୁ ତା ଦଣ୍ଡ ମିଳୁଛି। ଏଠି
ନା ନା ନା, ଜେଜେମା, ଏଇଗୁଡ଼ା ନା ସବୁ ଭୁଲ, ତାଙ୍କୁ କଷ୍ଟ ହଉଛି ଜେଜେମା। ତମେ ମତେ ଛାଡ଼, ମୁଁ ଯିବି। ଛାଡ଼ ମତେ, ଛାଡ଼ ମତେ। ତମେ ଏମିତି ଚିକିଙ୍କୁ କଷ୍ଟ ଦେଇପାରିବନି। ତମେ ଛାଡ଼, ଛାଡ଼, ଛାଡ଼ ମତେ। ମୁଁ ତମ ଗୋଡ଼ରେ ମେଡ଼ିସିନ ଲଗେଇଦେବି, ତମକୁ କଷ୍ଟ ବେଶୀ ହଉନି ତ? ମେଡ଼ିସିନ ଜେଜେମା, ମେଡ଼ିସିନ ଦେଲ।
ନା ନା, ଇଂଲିଶ ମିଡ଼ିୟମ ମୁଁ। ତମେ ମୋ ପାଖରେ ଅଛ ନା, ତାହେଲେ ମୋର କ'ଣ ହବ? ଚିକି, ଚିକି, ଚିକି।
ନା ଜେଜେମା, ତମେ ତାଙ୍କୁ ନା, ତାଙ୍କ ପାଦରେ ବହୁତ ଜୋରେ ଆଘାତ ଲାଗିଛି। ତମେ ଏମିତି କାହିଁକି ଗଲ? ତାଙ୍କ ଗୋଡ଼ରେ ନା ବହୁତ ଜୋରରେ ଫୋଟକା ହେଇଯାଇଛି।
ରାମ ବାବା, ଆଘାତ ତ ସିଆକୁ ଲାଗିଛି।
ସିଆକୁ ନା, ସିଆକୁ କେମିତି ଲାଗିଲା?
ବାବା, ତୁ ଥରେ ଯାଇକି ଦେଖ ନା କଣ ହେଇଛି ତାର। ଉଠା ତାକୁ।
ନା, ତମେ ତାଙ୍କୁ ଦେଖ, ତାଙ୍କୁ।
ତାକୁ ଦେଖିବା ପାଇଁ ଏ ଘରେ ବହୁତ ଲୋକ ଅଛନ୍ତି, ହେଲେ ସିଆ କିଏ? ସିଆ ତ ପିଲାଦିନର ସାଙ୍ଗ ନା? ତୋର ତାକୁ ଦେଖିବା କଥା ନା? ଦେଖ, ତାକୁ ଆଘାତ ଲାଗିଛି, ଦେଖ, ଉଠା, ଚାଲ।
ତମେ ଠିକ କହିଛ ଅଜା, ମୁଁ ଏମିତି ପଢୁଥିବି ଆଉ ସବୁଥର ରାମ ହିଁ ଆସିବେ ତାଙ୍କ ସିଆକୁ ଉଠେଇବା ପାଇଁ। ସରି ଟୁ ସେ, ବଟ୍ ବହୁତ ଜଲ୍ଦି ନା ତମର ଏ ବୋହୂର ଏ ଘରୁ ଦିନ ସରିବାକୁ ଯାଉଛି।
ଚାଲ ଚାଲେ।